ସମଗ୍ର ଦେଶରୁ ମହିଳାମାନଙ୍କ ଉପରେ ଯେଉଁ ପ୍ରକାର ନିର୍ଯାତନା ହେଉଛି, ସେଥିରୁ ସେମାନଙ୍କୁ ମୁକ୍ତ କରିବା ମୋର ଲକ୍ଷ୍ୟ। ନିକଟରେ ୱାସିଂଟନରୁ ଗ୍ଲୋବାଲ ରାକିଙ୍ଗରେ ସଫଳତା ହାସଲ କରିଥିବା ପୁରୀର ସମାଜସେବୀ ତଥା ଲେଖିକା ସଂଗଠିକା ମାନସୀ ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କୁହନ୍ତି, ସମାଜରେ ବର୍ତ୍ତମାନ ମହିଳାମାନଙ୍କ ଉପରେ ଯୌନ ଶୋଷଣ ଏବଂ ନିର୍ଯାତନା ବୃଦ୍ଧି ପାଉଥିବା ଯୋଗୁଁ ଏହାର ନିରାକରଣ କରିବା ନିମନ୍ତେ ସଚେତନତା ସୃଷ୍ଟି କରାଯିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଓଡ଼ିଶାରେ ଆଦିବାସୀ ଅଞ୍ଚଳ ବାସିନ୍ଦାମାନେ ଏବେ ବି ଅବହେଳିତ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ଅନୁଷ୍ଠାନ ଯୁବ ସାଂସ୍କୃତିକ ସଂସଦ ପକ୍ଷରୁ କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକରେ ଆଦିବାସୀମାନଙ୍କ ମୁଖରେ ହସ ଫୁଟାଇବା ପାଇଁ ସଂକଳ୍ପ ନେଇ କାର୍ଯ୍ୟ ଆରମ୍ଭ କରିଛି। ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ଶୋଭାବିଳମ୍ବି କରିବା ପାଇଁ ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରାଯାଇଛି। ମହିଳାମାନେ ମାଣ୍ଡିଆ ଏବଂ କୋସଲା ଚାଷ କରି ଯେପରି ଅଧିକ ଅର୍ଥ ରୋଜଗାର କରିପାରିବେ ଏବଂ ସେମାନଙ୍କୁ ଆଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯିବ ଉପରେ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ମହିଳାମାନଙ୍କ ଉପରେ ହେଉଥିବା ବିଭିନ୍ନ ପ୍ରକାର ହିଂସା କାର୍ଯ୍ୟକ୍ରମ ବିରୋଧରେ ବିଦେଶରେ ଆଲୋଚନା ଏବଂ ସେମିନାର ମାଧ୍ୟମରେ ସଚେତନତା କରାଇଛନ୍ତି। ବିଦେଶରେ ମଧ୍ୟ ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ପ୍ରଶଂସା ଏବଂ ସମ୍ମାନ ଦେଇଛନ୍ତି। ସୁଦୂର ବଣ ପାହାଡ଼ ଘେରା ଆୟତ ପୁରରୁ ଆସି ଆଜି ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ତଥା ଦେଶ ଏବଂ ବିଦେଶରେ ବେଶ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଏ ସମ୍ପର୍କରେ ସେ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।